ରତ୍ନଭଣ୍ଡାର ଖୋଲିଛି, କିନ୍ତୁ ଏହାକୁ ନେଇ ହେଉଥିବା ଚର୍ଚ୍ଚାର ଅବସାନ ଘଟିନାହିଁ। କଂଗ୍ରେସ କହିଛି, ରତ୍ନଭଣ୍ଡାର ଖୋଲିବାକୁ ଆଉ ଗଣତି କରିବାକୁ ଆମେ ପ୍ରଥମେ ଦାବି କରିଥିଲୁ। ରତ୍ନଭଣ୍ଡାର ଖୋଲିବାର ଥିଲା ଆଉ ଖୋଲିଛି, ହେଲେ ରତ୍ନଭଣ୍ଡାର ଚାବିକୁ ନେଇ ଉଠିଥିବା ବିବାଦ ସମେତ ଅନ୍ୟ ସବୁ ଘଟଣାର ସତ୍ୟାସତ୍ୟ ପଦାକୁ ଆସିବା ଦରକାର ବୋଲି କହିଛି କଂଗ୍ରେସ। ଏହା ସହିତ ଜଷ୍ଟିସ୍ ରଘୁବୀର ଦାସ କମିଟିର ରିପୋର୍ଟକୁ ସାର୍ବଜନୀନ କରିବାକୁ ଦାବି କରିଛି ଏହି ଦଳ। ଅନ୍ୟପଟେ ରତ୍ନଭଣ୍ଡାର ନେଇ ରାଜ୍ୟ ସରକାର ସ୍ପଷ୍ଟତା ଆଣନ୍ତୁ ବୋଲି ଦାବି କରିଛନ୍ତି ବରିଷ୍ଠ ବିଜେଡି ନେତା ଶଶିଭୂଷଣ ବେହେରା। ବାହାର ଆଉ ଭିତର ରତ୍ନଭଣ୍ଡାରର ରକ୍ଷଣାବେକ୍ଷଣ ସହ ସବୁ ଦିଗକୁ ସରକାର ଗୁରୁତ୍ୱ ଦିଅନ୍ତୁ ବୋଲି ସେ ଦାବି କରିଛନ୍ତି।
ଦେଖନ୍ତୁ, ଆମେ ଯେଉଁ ପ୍ରସଙ୍ଗ ଉଠେଇଥିଲୁ ଦୀର୍ଘ ବର୍ଷ ବର୍ଷ ଧରିକି କଂଗ୍ରେସ ଏ ଆନ୍ଦୋଳନ ମଧ୍ୟ କରିଥିଲା, ତୁଳସୀ ଯାତ୍ରା କରିଥିଲା ଯେ ରତ୍ନଭଣ୍ଡାରର ଗଣତି, ମଣତି, ମରାମତି ତିନୋଟି ପ୍ରସଙ୍ଗ ରତ୍ନଭଣ୍ଡାର ପାଇଁ ଥିଲା କି ସରକାର ଏ ଦାବିକୁ ମାନନ୍ତୁ। ଠିକ୍ ଅଛି, ସରକାର ରତ୍ନଭଣ୍ଡାର କାଲି ଖୋଲିଛନ୍ତି, ସେ ପଦକ୍ଷେପ ଆମେ ସ୍ୱାଗତ କରୁଛୁ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ସରକାର କିଛି ସ୍ପଷ୍ଟ କଲେନି ଯେ କ'ଣ ଅଛି ରତ୍ନଭଣ୍ଡାର ଭିତରେ। ଏବଂ ପୁରୁଣା ରଘୁବର ଦାସ କମିଶନ ଯେଉଁ ବସିଥିଲା, ମାନେ ସିଏ ଯେଉଁ ରିପୋର୍ଟ ଦେଇଥିଲା ସେ ରିପୋର୍ଟ ବି ସାର୍ବଜନୀନ ହେଲାନି। ତେଣୁ କେତୋଟି ଯେଉଁ ପ୍ରସଙ୍ଗ ମୂଳ ପ୍ରସଙ୍ଗ ଥିଲା ରତ୍ନଭଣ୍ଡାରକୁ ନେଇ, ତାହା ସରକାର ଏପର୍ଯ୍ୟନ୍ତ ସ୍ପଷ୍ଟ କରୁନାହାନ୍ତି। ବିଭିନ୍ନ ଜିନିଷ ଯେଉଁଗୁଡ଼ିକ ଲୋକଙ୍କ ଭିତରେ ଉତ୍କଣ୍ଠା ତିଆରି କରିଛି, ତାହାର ସ୍ପଷ୍ଟ ମତ ସରକାର ରଖନ୍ତୁ।
ବଡ଼ ଠାକୁର ଜଗନ୍ନାଥଙ୍କର ରତ୍ନଭଣ୍ଡାର ଖୋଲିବା ସଂକ୍ରାନ୍ତରେ ବହୁ ଦିନରୁ ଭକ୍ତମାନଙ୍କ ଭିତରେ ଗୋଟାଏ ଉଦ୍ବେଗ ଥିଲା। 78 ମସିହା ପରେ ଏପର୍ଯ୍ୟନ୍ତ ରତ୍ନଭଣ୍ଡାର ସଂକ୍ରାନ୍ତରେ ସାଧାରଣରେ ଆଲୋଚନା ପର୍ଯ୍ୟାଲୋଚନା ଏକ କୋହଳିକା ଥିଲା ଏବଂ ତାର ସମାପ୍ତି ଘଟିଛି। ଯଦିଓ ଠିକଣା ଚାବି ମିଳିଲା ନାହିଁ, ତାଲା ଭଙ୍ଗାଯାଇଛି, କିନ୍ତୁ ରତ୍ନଭଣ୍ଡାର ଖୋଲାଯାଇ ତାର ସେଥିରୁ ଯେଉଁ ସୁନ୍ଦୁକ ଇତ୍ୟାଦି ମିଳିଛି ତାର ଗଣତି ମଣତି ଆରମ୍ଭ ହେବ ଏବଂ ଏହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ଭକ୍ତମାନଙ୍କ ଭାବନା ଦୃଷ୍ଟିରୁ।
ଅନ୍ୟପଟେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ 46 ବର୍ଷ ପରେ ରତ୍ନଭଣ୍ଡାର ଖୋଲାଯାଇଛି। ଅଳଙ୍କାର ସ୍ଥାନାନ୍ତର କରି ମରାମତି କରିବାକୁ ଭିତର ରତ୍ନଭଣ୍ଡାର ପୁଣି କେବେ ଖୋଲାଯିବ ତାହା ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ଭିତର ରତ୍ନଭଣ୍ଡାର ଚାବିକୁ ନେଇ ଉଠିଥିବା ବିବାଦକୁ ନେଇ ମାପିଚୁପି ବୟାନ ରଖିଛନ୍ତି ଆଇନ ମନ୍ତ୍ରୀ। ସେ କହିଛନ୍ତି, ତଦନ୍ତ ପରେ ଚାବି କଥା ସ୍ପଷ୍ଟ ହେବ।
ଭିତର ରତ୍ନଭଣ୍ଡାର ଖୋଲିବାର ତାରିଖ ବହୁତ ଶୀଘ୍ର, ରଥଯାତ୍ରା ସରିବା ପରେ ଭିତର ରତ୍ନଭଣ୍ଡାର ଖୋଲିବାର ତାରିଖ, ଦ୍ୱିତୀୟ ଥର ଯେଉଁ ଖୋଲିବ ଏବଂ ସିଫ୍ଟିଂ ହେବ ତାର ତାରିଖ ବହୁତ ଶୀଘ୍ର ନିର୍ଦ୍ଦିଷ୍ଟ ହେଉଛି ଏବଂ ସେ ତାରିଖ ହେଲା ପରେ ଆପଣମାନଙ୍କୁ ଜଣାଯିବ। ପ୍ରାଥମିକତା ଆମର ହେଉଛି ଗଣତି ମଣତି ଥରେ ଆରମ୍ଭ ହେଇଯାଉ, ଗଣତି ମଣତି ସରିଲା ପରେ ସେ ବାବଦରେ ଆମେ ଚିନ୍ତା କରିବୁ, ସେ କ'ଣ କରାଯିବା କଥା କ'ଣ ନ କରାଯିବା କଥା ସେ ବାବଦରେ ଚିନ୍ତା କରିବୁ। ଚାବି କ'ଣ ହେଇଥିଲା ସେଟା ପୁରା ତଦନ୍ତ ସାପେକ୍ଷ। ଡୁପ୍ଲିକେଟ୍ ଚାବିର ନାଁ କାହିଁକି କୁହାଯାଇଥିଲା ସେ ବି ତଦନ୍ତ ସାପେକ୍ଷ, କାହିଁକିନା ସେ ଚାବି ଏବଂ ତାଲାର ସାଇଜ୍ ଦେଖିଲେ ସ୍ପଷ୍ଟ ଥିଲା ଅନୁମାନ ଯେ ସେ ତାଲାର ସେ ଚାବି ନୁହେଁ, କିନ୍ତୁ କ'ଣ ପାଇଁ କରାଯାଇଥିଲା ସେ କଥା ତଦନ୍ତ ପରେ ହିଁ ଜଣାପଡ଼ିବ।
ରତ୍ନଭଣ୍ଡାର ଖୋଲିବା ପରେ ବି ରାଜନୈତିକ ବିବାଦ ଏହାର ପିଛା ଛାଡୁନାହିଁ। କାହିଁକି ରାଜ୍ୟ ସରକାର ରଘୁବୀର ଦାସ କମିଶନଙ୍କ ରିପୋର୍ଟ ସାର୍ବଜନୀନ କରୁନାହାନ୍ତି ତାକୁ ନେଇ ଘେରିଛନ୍ତି ବିରୋଧୀ। ଏହା ପୂର୍ବରୁ 2018 ମସିହାରେ ରତ୍ନଭଣ୍ଡାର ଖୋଲିବାକୁ ଉଦ୍ୟମ ହୋଇଥିଲା, କିନ୍ତୁ ତାହା ସଫଳ ହୋଇପାରିନଥିଲା। ପୁରୀରୁ ସୌମିତ୍ର ହରିଚନ୍ଦନ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।